ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ଜଳେଶ୍ୱର କଂଗ୍ରେସ ପକ୍ଷରୁ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ସାଙ୍ଗକୁ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ଜଳେଶ୍ୱର ବ୍ଲକ ଓ ନଗର କଂଗ୍ରେସ ପକ୍ଷରୁ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବରିଷ୍ଠ କଂଗ୍ରେସ ନେତା ତଥା ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସ, ବ୍ଲକ କଂଗ୍ରେସ ସଭାପତି ରାଜୀବ ପରିଡ଼ା, ନଗର କଂଗ୍ରେସ ସଭାପତି ଗିରିଜାଶଙ୍କର ଦାସ, କିଷାନ କଂଗ୍ରେସ ସଭାପତି ସୁଦାମ ପାତ୍ରଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ବ୍ଲକ ସମ୍ମୁଖରେ ସରକାରୀ ବିରୋଧୀ ସ୍ଲୋଗାନମାନ ଦେଇଥିଲେ। ଭୂମିହୀନଙ୍କୁ ପଟ୍ଟା ବଣ୍ଟନ, ସମସ୍ତ ଚାଷୀଙ୍କୁ କାଳିଆ ଯୋଜନାରେ ସାମିଲ କରିବା, ଚାଷୀଙ୍କ ସମସ୍ତ ଧାନ କିଣିବା, ସବୁ ଭୂମିହୀନଙ୍କୁ ପଟ୍ଟା ବଣ୍ଟନ କରିବା ଏବଂ ସମସ୍ତ ସରକାରୀ ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି କରିବା ଇତ୍ୟାଦି ଦାବି ଉପସ୍ଥାପନ କରିଥିଲେ। ଉତ୍କଳ ଜନନୀ ସେବା ସଂଗଠନ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଗଡ଼ିଘାଟି ପଞ୍ଚାୟତର ଗଡ଼ିଘାଟି ଗ୍ରାମ ଏବଂ କୀର୍ତ୍ତନିଆପାଳ ଗ୍ରାମରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଘରକୁ ଘର ବୁଲି ସାନିଟାଇଜ କରାଯାଇଛି। ଉକ୍ତ ପଞ୍ଚାୟତର ସରପଞ୍ଚ ବିଜୟ କୁମାର ହାସଦା, ଅଙ୍ଗନବାଡ଼ି କର୍ମୀ ସବିତା ପାତ୍ର, ଆଶାକର୍ମୀ ସତ୍ୟବତୀ ବିଶ୍ୱାଳ, ୱାର୍ଡ ସଭ୍ୟା ଖୁଲଣା ତରାଇ, ଗୟାଧର ମଣ୍ଡଳ, ଶିକ୍ଷକ ଦିଲ୍ଲୀପ କୁମାର ପାତ୍ର ଏବଂ ଗ୍ରାମର ସମସ୍ତ ଜିକେଏସ୍ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ସଂଗଠନର ସଭାପତି ହେମନ୍ତ କୁମାର ଜେନା, ସମ୍ପାଦକ ସନ୍ଦୀପ କୁମାର ମହାନ୍ତି, ଜ୍ୟୋତିର୍ମୟୀ ଜେନା, ତପନ ରଣବାଜ, ରଘୁନାଥ ଜେନା, ତପନ ମହାଳିକ, ସତ୍ୟରଞ୍ଜନ ବେଜ, ବଳରାମ ନନ୍ଦ ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ସାରା ରାଜ୍ୟରେ କରୋନା ମହାମାରୀ ନିଜର କାୟା ବିସ୍ତାର କରୁଥିବା ସମୟରେ ସଂଗଠନର କର୍ମୀମାନେ ନିଜର ଜୀବନକୁ ଖାତିର ନକରି କରୋନା ହୋଇଥିବା ଗ୍ରାମ ଏବଂ ପଞ୍ଚାୟତକୁ ଦୀର୍ଘ ଦିନ ଧରି ଘର ଘର ବୁଲି ସାନିଟାଇଜ କରି ଚାଲିଛନ୍ତି, ଯାହା ସେମାନଙ୍କୁ ପ୍ରଶଂସାର ପାତ୍ର କରିଛି। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଂଗଠନର ସଭାପତି ହେମନ୍ତ କୁମାର ଜେନା ମତବ୍ୟକ୍ତ କରିଛନ୍ତି।
ନମସ୍କାର, ମୁଁ ଶ୍ରୀ ହେମନ୍ତ କୁମାର ଜେନା, ସଭାପତି, ଉତ୍କଳ ଜନନୀ ସେବା ସଂଗଠନ ଜଳେଶ୍ୱର। ଆଜି ଉତ୍କଳ ଜନନୀ ସେବା ସଂଗଠନ ତରଫରୁ ଗଡ଼ିଘାଟି ପଞ୍ଚାୟତର ଗଡ଼ିଘାଟି ଗ୍ରାମ ଏବଂ କୀର୍ତ୍ତନିଆପାଳ ଗ୍ରାମର ସମସ୍ତ ଘରକୁ ଆମେ ଦିଦିଙ୍କ ମାଧ୍ୟମରେ ସାନିଟାଇଜିଂ କଲୁ। ତେଣୁ ସେଥିପାଇଁ ସଂଗଠନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଶେଷ ଧନ୍ୟବାଦ। ଏତିକି ଦିଦି।
ଟୀକାକରଣ କେନ୍ଦ୍ରରେ ଅହେତୁକ ଭିଡ଼, ଲୋକେ ମାନୁନାହାନ୍ତି କରୋନା କଟକଣା। ସୂଚନାରୁ ଜଣାପଡ଼ିଛି କି ବାଲିଆପାଳ ବ୍ଲକର ଲଙ୍ଗଳେଶ୍ୱର ସିଟି ସ୍କୁଲକୁ ଟୀକାକରଣ କେନ୍ଦ୍ର କରାଯାଇଛି। ସକାଳ ହେବା ପୂର୍ବରୁ ଶହ ଶହ ଲୋକ ବିଦ୍ୟାଳୟ ଫାଟକ ସମ୍ମୁଖରେ ଗହଳି ଜମାଇଥିଲେ। ଅଧିକାଂଶ ମୁହଁରେ ମାସ୍କ ନଥିଲା ବେଳେ କେହି ମଧ୍ୟ ସାମାଜିକ ଦୂରତା ପ୍ରତି ଧ୍ୟାନ ଦେଉନଥିଲେ। ଅପରପକ୍ଷରେ ଜିଲ୍ଲାର ସଂକ୍ରମିତଙ୍କ ସଂଖ୍ୟା ଥମିବାର ନାଁ ନେଉନଥିଲା ବେଳେ ଉପାନ୍ତ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ଅଞ୍ଚଳରେ ହାଟ ବଜାରରେ ଅମାନିଆଙ୍କ ଅସମ୍ଭାଳ ଗହଳି ଲାଗି ରହୁଛି। ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏ ପ୍ରଶାସନ ପକ୍ଷରୁ ନାଇଟ୍ କର୍ଫ୍ୟୁ ଜାରି କରାଯାଇଥିଲେ ମଧ୍ୟ କେହି ମାନୁନଥିବା ଦେଖିବାକୁ ମିଳିଛି। ପ୍ରଶାସନ ଏଥିପ୍ରତି କଠୋର ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଭାରତୀୟ ଜନତା ପାର୍ଟି ନାମ୍ପୋ ଶାଖା ପକ୍ଷରୁ ନାମ୍ପୋ ଉଚ୍ଚ ବିଦ୍ୟାଳୟ ଟୀକାକରଣ କେନ୍ଦ୍ରରେ ସହାୟତା କେନ୍ଦ୍ରର ଶୁଭାରମ୍ଭ କରାଯାଇଛି। ଟୀକା ନେବାକୁ ଆସୁଥିବା ଜନସାଧାରଣଙ୍କୁ ଟୀକା ନେବାରେ ସହାୟତା ପ୍ରଦାନ କରିବା ଏବଂ ଥଣ୍ଡା ପାଣି ଓ ବିସ୍କୁଟ ପ୍ରଦାନର ବ୍ୟବସ୍ଥା କରାଯାଇଛି। ଉକ୍ତ କେନ୍ଦ୍ରକୁ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ସୁମତି ଦେ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନାମ୍ପୋ ପଞ୍ଚାୟତ ବିଜେପି ସଭାପତି ଜଗନ୍ନାଥ ପ୍ରଧାନ, ସମ୍ପାଦକ ସ୍ୱରୂପ କୁମାର ସିଂ, ଜ୍ୟୋତିବ୍ରହ୍ମ ଦେ, ହରିଶ୍ଚନ୍ଦ୍ର ହୋଇ, ସର୍ବେଶ୍ୱର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।